ପ୍ରଦେଶେ ଶୁଚିମଣିବିଲସ ସୈକତେ ମୁକ୍ତିକାନାं ମାଲାଗୁପ୍ତାସନସ୍ତା ସ୍ଫଟିକମଣିନିଭୈ ମୁକ୍ତିକୈ ମଣ୍ଡିତାଙ୍ଗः ଶୁଭ୍ରୈରଭ୍ରୈରଦଭ୍ରୈରୁପରି ବିରଚିତୈ ମୁକ୍ତପୀୟୂଷବର୍ଷୈ ଆନନ୍ଦୀନା ପୁନିୟା ଦଳିନଳିନଗଦା କମ୍ବୁପାଣିର୍ମୁକୁନ୍ଦଃ ଶଙ୍ଖପାଣିର୍ମୁକୁନ୍ଦଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, କୋଟି କୈବଲ୍ୟନାଥଙ୍କର ଅପୂର୍ବ କୃପାକୁ ପାର୍ଥେୟ କରି ମହାପ୍ରଭୁଙ୍କର ସେ ଦିବ୍ୟ ସିଂହଦ୍ୱାରର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଅନୁକମ୍ପାକୁ ପ୍ରାଥେୟ କରି ମହାପ୍ରଭୁଙ୍କର ସମସ୍ତ ଦିବ୍ୟତାକୁ ପ୍ରାପ୍ତି ମଧ୍ୟ ଆପଣମାନେ ପାଉଛନ୍ତି। ତା ସହିତ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମନ୍ଦିରର ବୈଶାଖ ମାସର ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କର ବୈଶାଖ ମାସ କାହିଁକି ନା ସରିଗଲା, ଆସିଗଲା ଜ୍ୟେଷ୍ଠ ମାସ। କାହିଁକିନା ମହାପ୍ରଭୁଙ୍କର ବୈଶାଖ ମାସ ଆରମ୍ଭ ହୋଇଯାଇଥାଏ ଯେପରି ଭାବରେ ତିଥି ଅନୁସାରେ, ସେଭଳି ଭାବର ସହିତ ବୈଶାଖ ମାସର ଅୟମାରମ୍ଭ ବୋଲି ମଧ୍ୟ କୁହାଯାଇଥାଏ। କାହିଁକିନା ଗୋଟିଏ ଗୋଟିଏ ମାସ ପରିବର୍ତ୍ତନ ହୋଇଥାଏ ପୂର୍ଣ୍ଣିମା ଠାରୁ, ସେଭଳି ଭାବର ସହିତ ମାସ ମଧ୍ୟ ପରିବର୍ତ୍ତନ ସଦାସର୍ବଦା ହୋଇଥାଏ। ସେଭଳି ଭାବର କଥା ଆପଣମାନେ ଶ୍ରବଣ କରୁଥିଲେ। ବୈଶାଖ ଯିବ, ଜ୍ୟେଷ୍ଠ ଆସିବ, ଏଭଳି ଭାବର ସହିତ ମହାପ୍ରଭୁଙ୍କର ଲୀଳା ତ ଏଭଳି ଭାବରେ ଚାଲିଥିବ। ଲୀଳାମୟଙ୍କର ଲୀଳା କିଏ ବା କହିପାରିବ? ତାଙ୍କର ଲୀଳାର ଦେବେ ନ ଜାନାତି କୁତା ମନୁଷ୍ୟ, ଯାହାଙ୍କୁ ଦେବତା ମାନେ ଜାଣିପାରନ୍ତିନି, ଆମେ ବା କ'ଣ ଜାଣିବା? ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦିବ୍ୟତା ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ଆଜି ଯେପରି ଭାବରେ ତିଥି ଅନୁସାରେ ନକ୍ଷତ୍ର ଅନୁସାରେ ଦେଖିବାକୁ ଗଲେ ଅନେକ ପ୍ରକାର ରହିଛି କଥା। ଯେପରି ଭାବରେ ପଞ୍ଜିକା ଅନୁସାରେ ମଧ୍ୟ ଜ୍ୟେଷ୍ଠ କୃଷ୍ଣ ପକ୍ଷ ଶୁକ୍ରବାର, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଆଜି ହେଉଛି କ'ଣ ନା ପ୍ରତିପଦା ତିଥି। କାହିଁକିନା କାଲି ଗଲା ପୂର୍ଣ୍ଣିମା, ଆଜି ହେଉଛି ପ୍ରତିପଦା। ଆଉ ଠିକ୍ 29 ଦିନ ପରେ ମହାପ୍ରଭୁଙ୍କର ପୂର୍ଣ୍ଣିମା ପଡ଼ିବ, ଯାହାର ନାମ ଜ୍ୟେଷ୍ଠ ପୂର୍ଣ୍ଣିମା। ଯେତେବେଳେ ଶ୍ରୀମନ୍ଦିରର ଅନେକ କଥା ରହିଛି, ତା ଭିତରେ ସର୍ବାଙ୍ଗ ନୀତି, ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ନୀତି କାହିଁକି କରାଯାଇଥାଏ ସେ ବିଷୟରେ ମଧ୍ୟ ଜାଣିବା ଦରକାର। ମହାପ୍ରଭୁ ଏଠାରେ କୋଟି କୈବଲ୍ୟନାଥ ଅଶରଣର ଶରଣ ପଟ୍ଟି ଆସି ଏଠାରେ ତାଙ୍କର ଦିବ୍ୟ ଲୀଳାକୁ ପ୍ରକଟ କରୁଛନ୍ତି। ଆଉ ସେଇ ଦିବ୍ୟ ଲୀଳାକୁ ଦେଖିବା ପାଇଁ ସମସ୍ତେ ଆଗମନ କରିଥାନ୍ତି ମହାପ୍ରଭୁଙ୍କର ଏ ସ୍ଥାନକୁ। ଦେଖୁଛନ୍ତି ପଶ୍ଚିମ ଦ୍ୱାର ମଧ୍ୟ ଭିଡ଼ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରି ଆସିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଭଲ ଭାବର ସହିତ। ପଶ୍ଚିମ ଦ୍ୱାର ଧର୍ମ ଅର୍ଥ କାମ ମୁଖ୍ୟ।
ଏ ଚାରିଦ୍ୱାର ଦର୍ଶନ ଆପଣମାନେ କରିଥାନ୍ତି। ଯେତେବେଳେ ଚାରିଦ୍ୱାର ଦର୍ଶନ ଆପଣମାନେ କରୁଛନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏ ଚତୁର୍ବର୍ଗକୁ ମଧ୍ୟ ଫଳପ୍ରାପ୍ତି ହୋଇଥାଏ। ସେଥିପାଇଁ ଇଏ ହେଉଛି ବିଧିର ବିଧାନ। ଯେତେବେଳେ ମଧ୍ୟ ଆସିବେ ମହାପ୍ରଭୁଙ୍କର ଚତୁର୍ଦ୍ୱାରକୁ ପରିଭ୍ରମଣ କରି ଆପଣଙ୍କର କୃପାକୁ, ମହାପ୍ରଭୁଙ୍କର କୃପାକୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଯେତେ ପ୍ରକାରର କଥା ରହିଛି, ତା ଭିତରେ ମହାପ୍ରଭୁଙ୍କର ଗୋଟିଏ ନୀତି ରହିଛି, ସର୍ବାଙ୍ଗ ନୀତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବରାହା। ଆମେ ମହାପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ଶୁକ୍ରବାର ଯେହେତୁ ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରୁଛନ୍ତି। ଭିତରେ କିନ୍ତୁ ମହାପ୍ରଭୁଙ୍କର ବେଶ ଯେତେବେଳେ ଶୃଙ୍ଗାର ଆରମ୍ଭ ହୋଇଥାଏ, ସକାଳର ବେଶ, ମହାପ୍ରଭୁ କ'ଣ ଏବେ ଲଗାଉଛେ, କ'ଣ ପିନ୍ଧୁଛନ୍ତି? ପତନି ଝିନ ବସନ ମହାପ୍ରଭୁ ପିନ୍ଧି, କାହିଁକିନା ଗରମରୁ ରକ୍ଷା ପାଇବା ପାଇଁ ଆମେ ଯେପରି ଭାବରେ ପତଳା ପୋଷାକ ପିନ୍ଧନ୍ତି, ମହାପ୍ରଭୁ ସେଇଭଳି ଭାବର ସହିତ ସେଇ ପାଟ ପୀତାମ୍ବରୀକୁ ଏବେ କିଛି ଦିନ ପାଇଁ ବର୍ଜ୍ୟ କରିଦେଇଛନ୍ତି, ଅର୍ଥାତ୍ ପିନ୍ଧୁନାହାନ୍ତି। ଯେପର୍ଯ୍ୟନ୍ତ ଶୀତଳତାର ସ୍ପର୍ଶ ନ ଆସିଛି, ମହାପ୍ରଭୁ କିପରି ଭାବରେ ଏକୁ ଗ୍ରହଣ କରିବେ? ସେଇଭଳି ଭାବର ସହିତ ତ ଆପଣମାନେ ଦର୍ଶନ କରୁଛନ୍ତି। ଏଠାରେ କିନ୍ତୁ ବାର ଅନୁସାରେ ବସ୍ତ୍ର ପରିଧାନ କରାଯାଉଛି। ମହାପ୍ରଭୁଙ୍କର ସର୍ବାଙ୍ଗ ଯେତେବେଳେ କଥା ଆସିଥାଏ, ସର୍ବାଙ୍ଗ ଅର୍ଥାତ୍ ସବୁ ଅଙ୍ଗ, ଏ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତକୁ ଆମେ କୁହାଯାଇଥାଏ ସର୍ବାଙ୍ଗ। ଯେତେବେଳେ ଜୟଦେବଙ୍କର କଥା ଆସେ, ତାଙ୍କର ଗୀତ ଗୋବିନ୍ଦରେ ରଚନା କରାଯାଇଛି ଯେ, ମହାପ୍ରଭୁଙ୍କର ସେଇ ଗୀତ ଗୋବିନ୍ଦରେ ରଚନା କରାଯାଇଛି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଲସତି ବିଲାସିନୀ କେଳି ପରେ, ପୀନ ପୟୋଧର ଭାର ଭରେଣ ହରି ପରିରବ୍ୟସ ରାଗମ, ଗୋପବଧୂ ନଦୀ ଗୋପବଧୂର ଦୁନନ୍ଦିତ କାଞ୍ଚିତ କାଞ୍ଚିତ ପଞ୍ଚମ ରାଗମ। ମହାପ୍ରଭୁଙ୍କର ଅନେକ ପ୍ରକାର ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ତା ଭିତରେ ମହାପ୍ରଭୁ ଏଇଭଳି ଭାବର ସହିତ ସମସ୍ତଙ୍କର ସହିତ ବିରାଜମାନ କରି ମହାପ୍ରଭୁଙ୍କର ଏ ଲୀଳା ତ ଚାଲିଛି, ଯେଉଁ ଲୀଳାକୁ ଦେବତାମାନେ ମଧ୍ୟ ପାଆନ୍ତି ନାହିଁ, ଆମେ ବା କ'ଣ ଜାଣିବା ସେ ଲୀଳା? ଯେଉଁ ଲୀଳା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଏ ସର୍ବାଙ୍ଗ ଚନ୍ଦନର ପ୍ରଲେପର କଥା ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେ ଯାତ୍ରା ରହିଛି, ସେ ଯାତ୍ରାରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତିଟିଏ ଅଛି। ସର୍ବାଙ୍ଗ ମହାପ୍ରଭୁଙ୍କର ହବ ନୂଆ ଲାଗି ସର୍ବାଙ୍ଗ, ୟା ଭିତରେ ସ୍ୱତନ୍ତ୍ର ବହୁତ ଅଛି ଆଜ୍ଞା, ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁ। ସେଥିପାଇଁ କୋଟି କୈବଲ୍ୟନାଥଙ୍କର ଯେତେ ପ୍ରକାରର ରହିଛି ବ୍ୟବସ୍ଥା, ଏ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ମହାପ୍ରଭୁ ସଦା ସର୍ବଦା ଗ୍ରହଣ କରନ୍ତି। କୁହାଯାଇଛି ଯେ ମହାପ୍ରଭୁଙ୍କର ଯେତେବେଳେ ଏବେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଚର୍ଚ୍ଚିତ କରାଯାଉଛି, ସର୍ବାଙ୍ଗ କାହିଁକି କରାଯାଇଥାଏ? ଏ ସର୍ବାଙ୍ଗ କାହିଁକି କରାଯାଇଥାଏ ନା, ମହାପ୍ରଭୁଙ୍କର ଯେପରି ଭାବରେ ଆମର ବିଶେଷ ଦିନମାନଙ୍କରେ ଆମେ କ'ଣ କରନ୍ତି ନା, ଭଲ ଭାବର ସହିତ ସାବୁନ ହଳଦୀ ବା ହଳଦୀ ଲଗେଇଥାନ୍ତି ଭଲ ଭାବରେ। ଏବେ ତ ସାବୁନର ପ୍ରକ୍ରିୟା ଆସିଲା। ପୂର୍ବକୁ ଅବସ୍ଥାକୁ ଦେଖନ୍ତୁ, ଯେତେବେଳେ ଆମେ ବିଶେଷ ଦିନ କିଛି କିଛି ଥିବ, ସେତେବେଳେ ହଳଦୀ ଲଗେଇ ସବୁଆଡ଼େ ହଳଦୀ ଲଗେଇ ଗାଧେଇଥାନ୍ତି ସାଧାରଣ ଲୋକମାନେ।
ଆଗରୁ ମଧ୍ୟ ଚିକିଟା କାଦୁଅ କଥା ଥିଲା, ଅନେକ ପ୍ରକାର କଥା ଥିଲା। ସେଭଳି ଭାବରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ହେଉଛି ସେଇଆ ଯେ କି ସବୁ ଅଙ୍ଗକୁ ଭଲ ଭାବର ସହିତ ସ୍ପର୍ଶ କରାଯାଇ ମହାପ୍ରଭୁଙ୍କର ଚନ୍ଦନର ପ୍ରଲେପ କରାଯାଇଥାଏ। ଶୀତଳର ପ୍ରତୀକ ହେଉଛି ଚନ୍ଦନ। ସେ ଚନ୍ଦନ ମହାପ୍ରଭୁଙ୍କୁ ଧାରଣ କରାଯାଇଥାଏ। ଆପଣମାନେ ମଧ୍ୟ ଯଦି ଚନ୍ଦନ ଯେଉଁ ସ୍ଥାନରେ ଲଗାଉଛନ୍ତି ନା, ଚନ୍ଦନର ଅନେକ ଔଷଧୀୟ ଗୁଣ ଅଛି, ଯେଉଁ ଔଷଧୀୟ ଗୁଣରେ ଭରପୁର ହୋଇକି ରହିଛି। ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଦେଖିବାକୁ ଗଲେ ଆପଣ ଯଦି ଦେଖିବେ, ଅନେକ ତା ଭିତରେ ରହିଛି କଥା। କାହିଁକିନା ଚନ୍ଦନକୁ ଧାରଣ କରୁଥିବା ଲୋକ ଚନ୍ଦନକୁ ଏ ସମସ୍ତଙ୍କୁ ବାସନା ପ୍ରଦାନ କରିଦିଏ। ଚନ୍ଦନ କାଠକୁ ଯିଏ ହାଣିଥାଏ, ଯେଉଁ କୁରାଡ଼ି ହାଣିଥାଏ ସିଏ ମଧ୍ୟ ବାସିଥାଏ, ଯିଏ ଧରିଥାଏ ସିଏ ବାସିଥାଏ, ଯେଉଁ ସ୍ଥାନରେ ରଖାଯାଇଥାଏ ସିଏ ମଧ୍ୟ ବାସମାନ ହୋଇଥାଏ, ଆଉ ଯେଉଁଠାରେ ଲାଗିଯାଏ ସେଠାରେ ମଧ୍ୟ ବାସମାନ ବାସ ମହକି ଯାଇଥାଏ। ସେଥିପାଇଁ ଚନ୍ଦନର ବାସ, ସୁବାସିତ ବାସ ଏ ସମ୍ପୂର୍ଣ୍ଣ ଭାବରେ ସ୍ଥାନ କୌଣସି ପ୍ରକାରର କିଛି ଦେଖିବା ଦେଖେ ନାହିଁ, ସମସ୍ତଙ୍କୁ ସିଏ କୁସୁମିତ କରିଦିଏ। ସେଥିପାଇଁ କୁସୁମିତ କରିବା ପାଇଁ ଚନ୍ଦନର ପ୍ରୟୋଗ ମଧ୍ୟ ମହାପ୍ରଭୁଙ୍କୁ କରାଯାଇଥାଏ। ଯେତେ ପ୍ରକାରର ରହିଛି ତା ଭିତରେ ଆପଣ ଦେଖିବେ ଅନେକ ତଥ୍ୟ, ଅନେକ ତତ୍ତ୍ୱ ଭିତରେ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଦିବ୍ୟତାକୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ପାଳନ କରାଯାଇଛି। ଏବେ ମଧ୍ୟ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ମଧ୍ୟ ଜ୍ୟେଷ୍ଠ ଅର୍ଥ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ। ଏ ଯେଉଁ ଚନ୍ଦନ ଲାଗି ହୋଇଥାଏ, ଇଏ ମଧ୍ୟ ସର୍ବାଙ୍ଗ ଯେଉଁଭଳି ଭାବରେ ଚନ୍ଦନ ଲାଗି ହୋଇଥାଏ ସେଇଭଳି ପ୍ରାୟତଃ ବଡ଼ ସର୍ବାଙ୍ଗ ମଧ୍ୟ ରହିଛି। ଯେତେବେଳେ ସର୍ବାଙ୍ଗ ନୀତି ରହିଛି ସେତେବେଳେ ସମସ୍ତେ ଜାଣିବା ଦରକାର, ମହାପ୍ରଭୁଙ୍କର ଗୋଟିଏ ସର୍ବାଙ୍ଗ ନୀତି ପାଇଁ ଚନ୍ଦନର କାଠକୁ ଘଷି ପ୍ରସ୍ତୁତ କରି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଜଗନ୍ନାଥ ଦାସ ଭକ୍ତ କୁହାଯାଇଛି ଯେ ତାଙ୍କ ଭଳି ଭକ୍ତ ସଂସାରରେ ନାହାନ୍ତି ଆଜ୍ଞା। ଅତି ବଢ଼ି ଉପାଧି ଯିଏ ତାଙ୍କୁ ଯାହାଙ୍କୁ ପ୍ରାପ୍ତି ହୋଇଥିଲା, ସେ ମଧ୍ୟ ଗୋଟେ ସର୍ବାଙ୍ଗ ନୀତି ପାଇଁ ତାଙ୍କ ମଠ ତରଫରୁ ଏପର୍ଯ୍ୟନ୍ତ ମଧ୍ୟ ଦିଆଯାଉଛି। ସେ ସର୍ବାଙ୍ଗର କଥାକୁ ଯେତେବେଳେ ମନେ ପଡ଼ିଯାଇଥାଏ ନା, ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର କିପରି ଭାବରେ ଭାବକୁ ମହାପ୍ରଭୁ ନିକଟ, ଅଭାବକୁ ଦୂର। ଦିନକର ଘଟଣା, ମହାପ୍ରଭୁଙ୍କର ଯାତ୍ରା ଆଜ୍ଞା। ଯାତ୍ରା ସମୟରେ ସମସ୍ତେ ଆସନ୍ତି ବାହାରୁ ମଧ୍ୟ, ସେଇଭଳି ଭାବର ସହିତ ସମସ୍ତେ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଆସନ୍ତି। ସେଭଳି ଭାବରେ ଜଣେ ଭକ୍ତ ଦୂରରୁ, ବହୁ ଦୂରରୁ କିଛି କାଠ ଧରି, ଚନ୍ଦନ କାଠ ଧରି ମହାପ୍ରଭୁଙ୍କୁ ଦବା ପାଇଁ ଆସିଲେ। ବିପୁଳ ମାତ୍ରାରେ ଚନ୍ଦନ କାଠ, ଏ କଥା ତ ନିଶ୍ଚିତ ଭାବରେ ପହଞ୍ଚିବ କାହା ପାଖରେ? ନିଶ୍ଚିତ ଭାବରେ ପହଞ୍ଚିବ ଯାହା ବି ହେଲେ ରାଜାଙ୍କର ପାଖରେ। ସେଥିପାଇଁ ସେବକମାନେ କେହି ଗ୍ରହଣ ନ କରି କହିଲେ, ରାଜାଙ୍କର ପାଖକୁ ଆପଣ ଯାଆନ୍ତୁ, ରାଜା ୟାର ବ୍ୟବସ୍ଥା କରିବେ। ସେ କହିଲା, ରାଜାଙ୍କର ପାଖକୁ ମୁଁ କିପରି ଭାବରେ ଯିବି? ମୋତେ ବାଟ ବତେଇ ଦିଅନ୍ତୁ। ସେଭଳି ଭାବର ସହିତ ବାଟ ମଧ୍ୟ ସମସ୍ତେ ବତେଇ ଦେଲେ। ତା ସହିତ କ'ଣ ହେଲା ନା, ସେ ମଧ୍ୟ ଗମନ କଲେ, ରାଜାଙ୍କର ପାଖରେ ପହଞ୍ଚିଗଲେ। ରାଜାଙ୍କର ପାଖରେ ପହଞ୍ଚି ଯାଇ କହୁଛନ୍ତି, ଆଜ୍ଞା, ମୁଁ ଆସିଛି ବହୁ ଦୂରରୁ ଏକ ଆଶା ନେଇ। ଆଶା କ'ଣ କୁସୁମିତ ହେଉଥାଏ, ସେଇ ପଶିଯିବା ମାତ୍ରକେ ଚନ୍ଦନ ଚନ୍ଦନ ବାସ୍ନା ହେଉଥାଏ। ରାଜା କହିଲେ, ଏ ଦିବ୍ୟ ବାସନା, ସୁଗନ୍ଧିର ବାସନାରେ ମହକି ଉଠୁଛି ରାଜବାଟି। ପଚାରିଲେ, କ'ଣ ଆପଣ ଚାହୁଁଛନ୍ତି କୁହନ୍ତୁ? ଆପଣଙ୍କର ଆସି ଆଗମନରେ ଏଭଳି ଚନ୍ଦନ ବାସନା ହେଉଛି ମାନେ ଆପଣ ନିଶ୍ଚିତ ଭାବରେ ଭଲ କିଛି ବ୍ୟବସ୍ଥା, ଭଲ କିଛି ବାର୍ତ୍ତା ନେଇକି ଆସିଥିବେ, କୁହନ୍ତୁ। ନା, ମୁଁ ବଡ଼ ଆଶା ନେଇକି ଆସିଛି ଆପଣଙ୍କର ପାଖକୁ। ମୁଁ କିଛି ମହାପ୍ରଭୁଙ୍କୁ ଦେବା ପାଇଁ ଆଣିଥିଲି, ସେ ପୁଣି ମହାପ୍ରଭୁଙ୍କୁ ଏକାଥରେ ଲାଗିବ, ଗୋଟିଏ ଥରରେ ଲାଗିବ। କହିଲେ, କ'ଣ ଆପଣ ଆଣିଛନ୍ତି? ନା, ମୁଁ କିଛି ଚନ୍ଦନ କାଠ ଆଣିଛି ବସ୍ତାରେ। ତାଙ୍କ ସହିତ ଯିଏ ଆସିଥିଲେ ସେବକମାନେ କହିଲେ, ଏସବୁ ଚନ୍ଦନ କାଠ ଆଣିଛି, ପ୍ରାୟତଃ 40ରୁ 50 କିଲୋ ହେବ। କହିଲେ, ଏକା ଥରକରେ ଇଏ ଲାଗିବ? ମହାପ୍ରଭୁଙ୍କର କାଠରେ ତ କିଛି ବସ୍ତୁ ମଧ୍ୟ ଲାଗେନି। ଚନ୍ଦନ କାଠ ଏ ସମସ୍ତ ପ୍ରକାର ତ ଦେଖାଯାଉଛି, ଯାହା ଯେଉଁଭଳି ଆପଣ ଆଣିଛନ୍ତି, ଇଏ କେବଳ ଘୁରା ହେଇକି ଲାଗିପାରିବ। ନା, ମୁଁ ସେଇଥିପାଇଁ ଆଣିଛି ମହାପ୍ରଭୁଙ୍କର ପାଇଁ, ଶୀତଳତାର ପ୍ରତୀକ ଇଏ ଚନ୍ଦନ ମହାପ୍ରଭୁଙ୍କୁ ପ୍ରଦାନ କରିବା ପାଇଁ ଏତେ ଦୂରରୁ ଆସିଛି, ମୋତେ ନିରାଶ କରନ୍ତୁ ନାହିଁ। ଘଟୁଆରୀ ସେବକଙ୍କୁ ଡକାଗଲା। ଘଟୁଆରୀ ସେବକ କହିଲେ, ଯେହେତୁ ଆଜ୍ଞା ଏ ମନ୍ଦିରର ବିଧି ବ୍ୟବସ୍ଥା ଅନେକ ପ୍ରକାର ଅଛି ଆଜ୍ଞା, କହିଲେ ମୁଁ ଡେଲି ଚନ୍ଦନ ତ ଏତିକି ଘୋରିକି ଦେଉଛି ପରିମାଣ ଅନୁସାରେ, ନିତ୍ୟ ଚନ୍ଦନ ଘୋରି ମହାପ୍ରଭୁଙ୍କୁ ଯେଉଁ ପ୍ରଦାନ କରୁଛି, ସେଥିପାଇଁ ତ ମୁଁ ମହାପ୍ରଭୁଙ୍କ ପାଖରେ ବହୁତ ପ୍ରକାରର ସେବା ମଧ୍ୟ ମୋତେ ମହାପ୍ରଭୁ ଦେଇଛନ୍ତି, ସେଥିପାଇଁ ମୁଁ ସେଇ ସେବାକୁ ହିଁ କରୁଛି। ଆଉ ଏତେ ବଡ଼ ପରିବାର ବି ତାଙ୍କର ନଥିଲା, ଆଉ କିଏ ଅଛି? ଆଉ ତ ଯିଏ ଅଛନ୍ତି ଶାଢ଼ୀ ବନ୍ଧେଇ ନାହାନ୍ତି, ସେ କିପରି ଭାବରେ ଚନ୍ଦନ ଘୋରିବେ? ଇଏ ଗୋଟିଏ ପରମ୍ପରା ଆଜ୍ଞା, ମନ୍ଦିରର ପରମ୍ପରା, ଶାଢ଼ୀ ବନ୍ଧା ପରମ୍ପରା ଆଜ୍ଞା, ଅନେକ ତା ଭିତରେ ରହିଯାଇଥାଏ। ଶାଢ଼ୀ ବନ୍ଧେଇ ନାହାନ୍ତି, କିପରି ଭାବରେ ହେବ? ମୁଁ ଏସବୁ କରିପାରିବିନି, ମୋତେ କ୍ଷମା କରିବେ। ପତିତପାବନ ବାନାର ଦର୍ଶନ କରୁଛନ୍ତି। ମୋ କହିବାର ତାତ୍ପର୍ଯ୍ୟ, ସର୍ବାଙ୍ଗ ନୀତିର କାହିଁକି ମହାପ୍ରଭୁଙ୍କୁ କରାଯାଏ? ଇଏ ହେଉଛି କେବଳ ଶରୀରର ଉପଶମ ପାଇଁ, ଶରୀରକୁ ଭଲ ଭାବର ସହିତ ଶୀତଳତା ପ୍ରଦାନ କରିବା ପାଇଁ, ଆଉ ଶରୀରର ମଧ୍ୟ ମଳିନ ଛଡ଼େଇବା ପାଇଁ। ଆପଣ ଭାବୁଥିବେ ମଳିନ ନା, ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସ୍ୱମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି ଏଠାରେ। ଦାରବୀ ତନୁ ଧାରଣ କରି ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରୁଛନ୍ତି। ମନୁଷ୍ୟ ଯେଉଁଭଳି ଭାବରେ ଲୀଳା କରିଥାଏ, ମହାପ୍ରଭୁ ସେହି ପ୍ରକାରର ଲୀଳା କରୁଛନ୍ତି ଆଜ୍ଞା। ତାଙ୍କର ଲୀଳାକୁ ଦେବତାମାନେ ଜାଣିପାରିନାହାନ୍ତି, ଆମେ ବା କ'ଣ ଜାଣିବା? ସେ ଲୀଳାରେ ସମସ୍ତଙ୍କୁ ଅଗୋଚର ଆଜ୍ଞା। ମହାପ୍ରଭୁଙ୍କୁ କେବଳ ସେଇ ଲୀଳାର ମହିମା କେବଳ ଜଣା, ଆଉ କାହାକୁ ଜଣା ନାହିଁ ଆଜ୍ଞା। ସେଭଳି ଭାବରେ କଥୋପକଥନ ସମୟରେ ରାଜା କହିଲେ, କାହାକୁ ଆଉ ଦେବି? ଇଏ ଭରସା କାହାର ଅଛି? ସେତେବେଳେ ଘଟୁଆରୀ କହିଲେ, ଏ କାମ କେବଳ ଭକ୍ତଟିଏ ହିଁ କରିପାରିବ। ଆଉ ଭକ୍ତ କଲେ ଆପଣଙ୍କର ଅଭିଯୋଗ କିଛି ନାହିଁ ତ? ନା, ମୋର କିଛି ଅଭିଯୋଗ ନାହିଁ। ଦେଖିଲେ, ଭକ୍ତ କାହାକୁ ଦେଲେ ଇଏ ହବ? ରାଜା ମଧ୍ୟ ସେଇଭଳି ଭାବରେ ଦେଖିଲେ, ଏକୁ ତାକୁ କାହାକୁ ଦେଇଦେଲେ ସେବକମାନେ ବିରୋଧ କରିବେ, ଏକୁ ତାକୁ କାହାକୁ ଦେଇପାରିବେ ନାହିଁ। ଯିଏକି ମହାପ୍ରଭୁଙ୍କର ସେବାରେ ଲାଗୁଥିବେ ଯେଉଁ ଭକ୍ତ, ସେଇ ଭକ୍ତଙ୍କୁ ଡାକିଲେ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଅତି ବଡ଼ି ଜଗନ୍ନାଥଙ୍କୁ ଡାକିଲେ ରାଜା, କାହିଁକିନା ଅତି ବଡ଼ି ଜଗନ୍ନାଥ ଦାସ ମହାପ୍ରଭୁଙ୍କର ସିଂହାସନ ମାଜଣା କରିଥାନ୍ତି, ଅନେକ ପ୍ରକାରର ସେବା ରହିଛି।
ଆଲଟ କରିବା, ଚାମର ସେବା କରିବା, ଅନେକ ପ୍ରକାରର ସେବା ତାଙ୍କୁ ପ୍ରାପ୍ତି ହୋଇଛି ମହାପ୍ରଭୁଙ୍କର କୃପାରୁ। ରାଜା ଡାକିଲେ, ରାଜା ଯେତେବେଳେ ଡାକିଲେ ଦାସେ ଡାକରା ଆସିଲା, ସେତେବେଳେ ଦାସେ ତାଙ୍କର କର୍ମକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେଇ ଚାଲିଲେ। ରାଜା କାହିଁକି ଡାକିଛନ୍ତି? ପହଞ୍ଚିଗଲେ। ରାଜ ଦରବାର ମଧ୍ୟ ସେଇଭଳି ଭାବରେ ଚନ୍ଦନରେ ବାସନାରେ ମହକୁଥାଏ। ଦାସେ ଭାବିଲେ, ଜଗନ୍ନାଥ ଦାସ ଭାବିଲେ, ଭକତି ଭାବ ଜାଣେ ଜଗନ୍ନାଥ ଦାସ, ଭକତି ଭାବ ଜାଣେ ଜଗନ୍ନାଥ। କହିଲେ ଇଏ ଏଠାରେ କ'ଣ ମହାପ୍ରଭୁ ଆସିଛନ୍ତି ନା କ'ଣ, ଏପରି ଭାବରେ ଚନ୍ଦନ କର୍ପୂର ବାସନା ହେଉଛି। ପଶିଗଲା ବେଳକୁ ରାଜା ଅନେକ ଚନ୍ଦନ କାଠ, ଅତୀବ ସୁନ୍ଦର ଚନ୍ଦନ କାଠ ଧରିକି ବସିଛନ୍ତି। ପ୍ରଦାନ କଲେ, କହିଲେ ଆପଣଙ୍କୁ ଇଏ ପ୍ରଦାନ କରାଗଲା, ୟାଦ୍ୱାରା ଏକୁ କ'ଣ କରିବେ, ଘଷିଲେ ଏକୁ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ପ୍ରସ୍ତୁତ କଲେ ମହାପ୍ରଭୁଙ୍କର ଲାଗି ହେବ। ଏକାଥରେ ଏତେ କାଠ ନା, ଆପଣ ହିଁ ଚାହିଁଲେ ହେଇପାରିବ, ଆଉ କେହି ଚାହିଁଲେ ହେଇପାରିବ ନାହିଁ। ନେଇକି ମଧ୍ୟ ଗଲେ। ନେଇକି ଗଲା ପରେ ପରେ ସ୍ୱତନ୍ତ୍ର ଭାବରେ କ'ଣ କରିବେ, ଘଷିବା ଆରମ୍ଭ କଲେ। ତାଙ୍କର ସମସ୍ତ ମଠରେ ଥିବା ବିଦ୍ୟାର୍ଥୀମାନେ, ମଠରେ ଥିବା ସାଧୁସନ୍ଥମାନେ ସେ ମଧ୍ୟ ଚନ୍ଦନ ଘଷିଲେ। ଏକତ୍ରିତ ହେଲା। ରାତ୍ରରେ କ୍ଳାନ୍ତ ହୋଇଯାଇ କହିଲେ ଚନ୍ଦନ ଲାଗି ତ ବିଳମ୍ବ ଅଛି, ଚନ୍ଦନ ଲାଗି ସମୟରେ ଚନ୍ଦନ ଲାଗି ହେବ, ବିଳମ୍ବ ଅଛି। ଆଉ ବିଳମ୍ବ ହେଇଥିବା ଦ୍ୱାରା ମୁଁ ଆଜି ଟିକେ ଗଡ଼ି ପଡ଼େ। ଗଡ଼ି ପଡ଼ିବା ଭିତରେ ଗଡ଼ି ପଡ଼ିଛନ୍ତି, ଭାବ ଏପରି ଭାବରେ ସୃଷ୍ଟି ହୋଇଛି। ମହାପ୍ରଭୁ ଜଗନ୍ନାଥ ଦାସ ସେଇଭଳି ଭାବର ସହିତ ମଜିଯାଇ କେତେବେଳେ ଉଠି ସେ ଚନ୍ଦନ, ଏତେ ଚନ୍ଦନକୁ ଧରି ସେ କ'ଣ କରିଛନ୍ତି ନା ସେଇ ଶୟନ ଅବସ୍ଥାରେ ପ୍ରଲେପ କରିବାକୁ ଲାଗିଛନ୍ତି। ମହାପ୍ରଭୁଙ୍କୁ ଚିନ୍ତା କରିକି ଚିନ୍ତା କରୁଛନ୍ତି, ସ୍ୱପ୍ନରେ ଭାବୁଛନ୍ତି ଯେ ମୁଁ ମହାପ୍ରଭୁଙ୍କର ସର୍ବାଙ୍ଗରେ ଚନ୍ଦନକୁ ପ୍ରଲେପ କରୁଛି। ଏ ଭାବନା କରି ଗୋଟିଏ କାନ୍ଥରେ ସମସ୍ତ ସେ ଚନ୍ଦନକୁ ପ୍ରଲେପ କରିବାକୁ ଲାଗିଛନ୍ତି। ଏପଟେ ମହାପ୍ରଭୁଙ୍କର ବେଶ ଉଲାଗି ହେଇସାରିଲା ପରେ ପରେ ବେଶ ଶୃଙ୍ଗାର କରିବା ପୂର୍ବରୁ ମହାପ୍ରଭୁଙ୍କର ଚନ୍ଦନ ଲାଗି କରାଯିବ। ଏ ଚନ୍ଦନ ଲାଗି କରାଯିବ କ'ଣ କିପରି ଭାବରେ? ଏପର୍ଯ୍ୟନ୍ତ ଚନ୍ଦନ ଆସି ପହଞ୍ଚି ନାହିଁ। ଘଟୁଆରୀ ଯାହା ଚନ୍ଦନ ଦେଇଥିଲେ ସେ ଚନ୍ଦନରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଚାଲିଛି। କିପରି ଭାବରେ ପୁନର୍ବାର ଆସିଲେ କିପରି ଭାବରେ ହେବ? କିଛି ସମୟ ଅପେକ୍ଷା କଲେ, ପାଳିଆ ସେବକମାନେ ଅପେକ୍ଷା କଲେ। ଅପେକ୍ଷା କରି କରି କ'ଣ କରିବେ, ଏପର୍ଯ୍ୟନ୍ତ ବିଳମ୍ବ ହେଇ ଚାଲୁଛି, କିଛି ଖୋଜ ଖବର ନାହିଁ, ଦାସେ ମଧ୍ୟ ଆସିବାର ନାହିଁ, କ'ଣ କରାଯିବ? ସେ ଭାବର ସହିତ ଏଠଟେ ସମସ୍ତ ପ୍ରକାରର କର୍ମ କରୁଥାନ୍ତି। ଦାସେ ସମସ୍ତ ପ୍ରକାରର କର୍ମ କରୁଥାନ୍ତି। ଯେ କି କୁହାଯାଇଛି ଯେ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା, ସେ ତାରି ଭିତରେ ସମସ୍ତ ପ୍ରକାରର କାମ ଚାଲିଥାଏ, କିନ୍ତୁ ଏପଟେ ଦାସେଙ୍କୁ ମଧ୍ୟ ଅପେକ୍ଷା କରାଯାଇଥାଏ। ଦେଖୁ ଦାସେ ଅପେକ୍ଷା କରି କରି ଏପଟେ ସିଙ୍ଗାର ସେବା ସରିଗଲା, କିନ୍ତୁ ଦାସେ ଆସିଲେ ନାହିଁ, ଜଗନ୍ନାଥ ଦାସ ଆସିଲେ ନାହିଁ। କ'ଣ କରାଯିବ? ସେବକ ଆସି ସବୁ ସେବା ସରିଗଲା, ରାଜାଙ୍କର ପାଖରେ କହିଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମସ୍ତ ପ୍ରକାରର କାର୍ଯ୍ୟ ହୋଇଥାଏ। ସେଭଳି ଭାବର ସହିତ ମଧ୍ୟ ସମସ୍ତ ପ୍ରକାର ସରିଗଲା, ଦାସେ କିନ୍ତୁ ଆଣି ପହଞ୍ଚିଲେ, ପହଞ୍ଚାଇଲେ ନାହିଁ। କ'ଣ କରାଯିବ? ଇ ବ୍ୟବସ୍ଥାରେ କ'ଣ କରାଯିବ ଆପଣ କୁହନ୍ତୁ। ହଉ, ରାତ୍ର ତ ହେଲାଣି, କାଲି ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଯାଇ ପହଞ୍ଚିବା। ଦାସେ ଭାବର ସହିତ ଏପଟେ ମହାପ୍ରଭୁଙ୍କୁ ପ୍ରଦାନ କରିଛନ୍ତି, ସର୍ବାଙ୍ଗରେ ପ୍ରଲେପ କରିବାର ଭାବନା କରି ସେଠାରେ ସମସ୍ତ ପ୍ରକାର ପ୍ରଲେପ କରିଦେଇଛନ୍ତି। ସେପଟୁ ରାଜସେବକ ଆସି ବ୍ରହ୍ମ ମୁହୂର୍ତ୍ତରେ ପହଞ୍ଚିଗଲେ। ରାଜା ମଧ୍ୟ ସଙ୍ଗତରେ ଆସିଛନ୍ତି କି କ'ଣ ପାଇଁ ଦାସେ ଆପଣ ଏଭଳି ଭାବରେ କଲେ? ସମସ୍ତେ ଆପଣଙ୍କୁ ଅପେକ୍ଷା କରି କରି ସେ ଚନ୍ଦନ କାଲି ଲାଗିପାରିଲା ନାହିଁ, କ'ଣ କରାଯିବ? ନା, ମୁଁ ତ ମହାପ୍ରଭୁଙ୍କର ପାଖରେ ସେ ଚନ୍ଦନକୁ ପଠେଇ ଦେଇଛି, ଚନ୍ଦନ ଲାଗି ହୋଇଯାଇଛି। ନା, ସମସ୍ତ ସେବକମାନେ କହୁଛନ୍ତି ଲାଗିନାହାନ୍ତି। ସବୁଆଡ଼େ ମଧ୍ୟ ତନ୍ନ ତନ୍ନ ଭାବରେ ଖୋଜାଗଲା, ଚନ୍ଦନ କାଠର କିଛି ଯେଉଁ ଛୋଟ ଛୋଟ ଘୋରି ସାରିଲା ପରେ ଯାହା ଅଛି ସମସ୍ତ ପ୍ରକାର ଅଛି, ବଡ଼ ଚନ୍ଦନ ନାହିଁ, ଘୋରା ହେଇଛି। ଘୋରା ଚନ୍ଦନ କୁଆଡ଼େ ଯିବ? ସମସ୍ତେ ଦେଖିଲେ, ରାଜ ସମସ୍ତ ପରିବାର ସମସ୍ତ ପ୍ରକାରର ମଠରେ କିଛି ପାଇଲେ ନାହିଁ। ନା, ମହାପ୍ରଭୁଙ୍କର ପାଖରେ ସବୁ କିଛି ଲାଗିଛି ଆଜ୍ଞା, ଆପଣ ଭଲ ଭାବରେ ଚାଲନ୍ତୁ ଦେଖିବା। ଖୋଲାଗଲା ମହାପ୍ରଭୁଙ୍କର। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ପ୍ରଥମେ ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ଭିତର ଶୋଧ ହୋଇଥାଏ। ଭିତର ଶୋଧକୁ ମଧ୍ୟ ସେବକମାନେ ଯାଇଥାନ୍ତି। ତା ଭିତରେ ଭିତରଛ ମହାପାତ୍ର ମଧ୍ୟ ଗମନ କଲେ ସମସ୍ତ ପ୍ରକାର ତନ୍ନ ତନ୍ନ କରି ଦେଖାଯିବ କ'ଣ ଅଛି କ'ଣ ନାହିଁ। ଏ କଥା ଯେତେବେଳେ ଭିତରଛଙ୍କର ପାଖରେ ପହଞ୍ଚିଲା, ଭିତରଛ ମଧ୍ୟ ବାହାରିଲେଣି ମହାପ୍ରଭୁଙ୍କର, କାହିଁକିନା ରାତ୍ର 3 ଘଡ଼ି ଥାଇ ଦ୍ୱାର ଯେ ଫିଟିବ, ଯାହା ରଚନା କରାଯାଇ ସେଭଳି ଭାବରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ବାହାରିଲେଣି ଯିବା ପାଇଁ। ରାଜା ଦାସେ ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି। କହିଲେ ଏଇଭଳି ଭାବରେ କଥା, ଆପଣ ତ ପ୍ରଥମେ ଯିବେ ଦେଖିବେ, ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଆମେ ସମସ୍ତେ ଯିବୁ ଦେଖିବୁ। ଆଉ ଏ କଥା ଯେତେବେଳେ ପହଞ୍ଚିଗଲେ ମଧ୍ୟ ଯେଉଁମାନେ ସେବକମାନେ ଗଲେ ଭିତରକୁ, ଯେତେବେଳେ ଖୋଲିଛନ୍ତି ଜୟ ବିଜୟ ଦ୍ୱାର, ଏପଟେ ମଧ୍ୟ ଆପଣ ଦେଖିବେ ଜୟ ବିଜୟ ଦ୍ୱାର ଖୋଲି ପ୍ରଥମେ ଯାଆନ୍ତି, ଭିତର ଶୋଧ ହୁଏ। ଯେଉଁ ଯେଉଁ ସେବକଙ୍କର ଦରକାର ହୋଇଥାଏ ସେଇ ସେବକମାନେ ଗମନ କରନ୍ତି, ଭିତର ଶୋଧ ହୁଏ। ଭିତର ଶୋଧରେ ଅନେକ ପ୍ରକାରର କର୍ମ ଅଛି ଆଜ୍ଞା। ଯେହେତୁ ଗୁପ୍ତ ଭିତର ଶୋଧ ମାନେ ତାକୁ ଶୋଧ କରିବା ଅନେକ ପ୍ରକାର ରହିଛି। ଯେତେବେଳେ ପହଞ୍ଚିଗଲେ ଭିତରକୁ, ଖୋଲିଛନ୍ତି ନା ନାହିଁ, ଚନ୍ଦନ ଏପରି ଭାବରେ ବାସ୍ନା ହେଉଥାଏ ଯେପରି ଭାବରେ କୋଟି କୋଟି ଅତରକୁ ଢାଳିଦେଲେ, ଆପଣ ଟିକେ ଅତର ଚାରିଆଡ଼େ ଲଗେଇଦେବେ ଏସି ରୁମ୍ରେ ଆଜ୍ଞା, ସେ ଯେଭଳି ଭାବରେ ବାସ୍ନା ହେଉଥାଏ ପଶିଗଲେ, ତାଠାରୁ ମଧ୍ୟ କୋଟିଏ କୋଟିଏ ଅତର ଯେପରି ଭାବରେ ଢଳା ଯାଇଛି ସେଭଳି ବାସ୍ନା ହେଉଥାଏ। ପ୍ରତ୍ୟେକ ଦିନ ଚନ୍ଦନ ଲାଗୁଛି, ଏଭଳି ବାସ୍ନା ନାହିଁ, କିନ୍ତୁ ଆଜି ଏଇଭଳି ଭାବରେ ଚନ୍ଦନର ବାସ୍ନା ସର୍ବାଙ୍ଗକୁ ଯେତେବେଳେ ଦେଖିଲେ, କାହିଁକି ନା ଏ ସ୍ୱତନ୍ତ୍ର ଭାବର ସହିତ ଅଛି ସର୍ବାଙ୍ଗକୁ ଦେଖିବାର କଥା, ସେଭଳି ଭାବର ସହିତ ଯେତେବେଳେ ଦେଖିଲେ, ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଯେ ଚନ୍ଦନର ଏକ ପ୍ରଲେପ ସୃଷ୍ଟି କରାଯାଇଛି ସର୍ବାଙ୍ଗରେ। ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ ସମସ୍ତେ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲା, ରାଜା ଯାଇ ପହଞ୍ଚିଗଲେ। ଦେଖିଲା ବେଳକୁ ରାଜାଙ୍କର ସ୍ୱତନ୍ତ୍ର ଭାବର ସହିତ ରାଜା ଦେଖିଲେ ଯେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ହେଇଛି ସବୁ ଅଙ୍ଗରେ ଆଜ୍ଞା। ସେ ଗୋଟିଏ ସର୍ବାଙ୍ଗ ନୀତି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ସର୍ବାଙ୍ଗ ନୀତି ହୋଇଥାଏ। ଆହା, ପ୍ରାୟତଃ ଏତେ ସମୟ ଚନ୍ଦନର ପ୍ରଲେପ କେଉଁଦିନ ହୁଏ ନାହିଁ, ସେଦିନ ଯେତିକି ଚନ୍ଦନର ପ୍ରଲେପ ହୁଏ ସର୍ବାଙ୍ଗରେ। ସେଭଳି ଭାବର ସହିତ ଏକଥା ଶୁଣି ଆଶ୍ଚର୍ଯ୍ୟ ସମସ୍ତ ପାଳିଆ ସିଙ୍ଗାରୀ ସେବକ, ଖୁଣ୍ଟିଆ ସେବକ, ମହାପ୍ରଭୁଙ୍କର ଭଣ୍ଡାର ସେବକ, ଇଏ ସମସ୍ତେ ଯେଉଁମାନେ ଥିଲେ ସେମାନେ ଆଶ୍ଚର୍ଯ୍ୟ, ଇଏ କଦାପି ଆସିନାହିଁ, ଆମେ ଏକୁ ଗୋଟିଏ ଲେଶ ମଧ୍ୟ ୟା ଦେହରୁ ନେଇ ଏବେ ଏତେ ପ୍ରକାର ଆମେ ଗ୍ରହ ସମ୍ପୂର୍ଣ୍ଣ ଭାବରେ ପ୍ରଲେପ କରିନୁ, କେଉଁଠୁ ଆସିଲା? ଯାହା ବି ହଉନା କାହିଁକି, ଏ କଥାର କିଏ ବା ଜାଣିଛି?
ମନେ ପଡ଼ିଗଲା ଦାସଙ୍କର, ଦେଖିଲା ବେଳକୁ କାନ୍ଥରେ ମେଞ୍ଚା ମେଞ୍ଚା ହୋଇ ଚନ୍ଦନ ମଧ୍ୟ ଲାଗିଛି। ଦାସେ ଭାବିଲେ, ରାତ୍ରରେ ମୁଁ କ'ଣ କରୁଥିଲି? କିଛି ଦେଖିଛନ୍ତି ତାଙ୍କର ସେବକ, ମଠରେ ଥିବା ସେବକମାନେ କିଛି ଦେଖିଛନ୍ତି ଯେ ଏଇଭଳି ଭାବର ସହିତ ଚନ୍ଦନ ପ୍ରଲେପ କରିବାର। ଏ କଥାକୁ ଯେତେବେଳେ କହିଲେ, ସେତେବେଳେ କହିଲେ ଯେ ଏ ସମସ୍ତ ପ୍ରକାରର ଦିବ୍ୟତାର ସହିତ ଯେତେବେଳେ ଜାଣିଲେ ଜଗନ୍ନାଥ ଦାସ, ସେତେବେଳେ ମହାପ୍ରଭୁ କହୁଛନ୍ତି, ଆପଣ ଭକ୍ତଙ୍କର ମାନ ରଖିବା ପାଇଁ ନିଜେ କାନ୍ଥରେ ଆସି ପହଞ୍ଚିଗଲେ। ଆପଣ ଭାବକୁ ଏଇଭଳି ଭାବରେ, ନିକଟ ଅଭାବକୁ ଏଇଭଳି ଭାବରେ ଦୂର ହୋଇଯାଆନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ସରିସାରିଲା ପରେ ସେ କାନ୍ଥରେ ମଧ୍ୟ ଯେ ମଠାଧୀଶ ଥାନ୍ତି, ସେ ଚନ୍ଦନ କିଛି ନେଇଯାଇ ସେ କାନ୍ଥରେ ମଧ୍ୟ ପ୍ରଲେପ କରିଦିଅନ୍ତି ଆଜ୍ଞା। ମହାପ୍ରଭୁ ଇଏ ହେଉଛି ଶୀତଳତାର ପ୍ରତୀକ ଚନ୍ଦନ। ଏଇଥିପାଇଁ ସର୍ବାଙ୍ଗ କରାଯାଇଥାଏ ଶୀତଳତା କରିବା ପାଇଁ। ଆଉ ଶରୀରର ସମ୍ପୂର୍ଣ୍ଣ ଭାବରେ ଏକ ଯେପରି ଭାବରେ ଚନ୍ଦନକୁ ପ୍ରଲେପ କରେ କଲାବେଳେ ମହାପ୍ରଭୁଙ୍କୁ ଆନନ୍ଦ ଲାଗେ। ଆନନ୍ଦ ପ୍ରଦାନ କରିବା ପାଇଁ ମଧ୍ୟ, ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ, ମହାପ୍ରଭୁଙ୍କୁ ସଦାସର୍ବଦା ଏ ଭାବକୁ ପ୍ରକଟ ଭାବରେ ସଦାସର୍ବଦା ବାନ୍ଧି ରଖିବା ପାଇଁ ଚନ୍ଦନକୁ ମଧ୍ୟ ସର୍ବାଙ୍ଗରେ ଲଗାଯାଇଥାଏ। ମହାପ୍ରଭୁଙ୍କର ଅନେକ ସମୟରେ ସର୍ବାଙ୍ଗ ନୀତି ରହିଛି। ମହାପ୍ରଭୁଙ୍କର ବିଶେଷ ବିଶେଷ ଦିନମାନଙ୍କରେ ମଧ୍ୟ ସର୍ବାଙ୍ଗ ଅଛି। ଏକାଦଶୀରେ ସର୍ବାଙ୍ଗ ରହିଥାଏ। ସେଭଳି ଭାବର ସହିତ ଯାତ୍ରାମାନଙ୍କରେ, ଅନେକ ଯାତ୍ରାରେ ମଧ୍ୟ ସର୍ବାଙ୍ଗ ନୀତି ରହିଛି। ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ନୀତିକାନ୍ତି ହୋଇଥାଏ। ଘଟୁଆରୀ ସେବକ ମହାପ୍ରଭୁଙ୍କର ସୁନ୍ଦର ସ୍ୱତନ୍ତ୍ର ଭାବରେ ଗୋଟିଏ ଘର ଅଛି ଆଜ୍ଞା। ଦେଖିବେ ଆଦି ନୃସିଂହ, ଯେଉଁଠି ଆପଣମାନେ ମୁକ୍ତିମଣ୍ଡପ ଦେଖିଥିବେ, ମୁକ୍ତିମଣ୍ଡପ ଆଦି ନୃସିଂହ ଭିତରେ ଗୋଟିଏ ଛୋଟ ଯାତାୟାତ ପାଇଁ ଗୋଟିଏ ଜାଗାଟିଏ ଅଛି। ସେ ସିଧାକୁ ଆପଣ ଦେଖିବେ, ସେ ହେଉଛି ଚନ୍ଦନ ଘର। ଘଟୁଆରୀ ସେବକଙ୍କର ସେଠାରେ ବସି ମହାପ୍ରଭୁଙ୍କର ପାଇଁ ସବୁବେଳେ ଚନ୍ଦନ ଦରକାର ହୋଇଥାଏ। ଉପଚାର ପୂଜାରେ ଚନ୍ଦନ ଦରକାର ହେବ। ସମସ୍ତ ପୂଜାମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନର ଦରକାର ହୋଇଥାଏ। ସେଭଳି ଭାବର ସହିତ ଚନ୍ଦନକୁ ମଧ୍ୟ ମହାପ୍ରଭୁ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଆରମ୍ଭ ଠାରୁ, ଅବକାଶ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ରାତ୍ର ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନର ଦରକାର ହୋଇଥାଏ। ଅବକାଶରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଦରକାର ହୋଇଥାଏ, କାହିଁକିନା ସେଠାରେ ପଞ୍ଚ ଉପଚାର ପୂଜା ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ପାଳନ କରାଯାଇଥାଏ। ସେଭଳି ଭାବର ସହିତ ଯେତେବେଳେ କଥା ଆସେ, ସେଭଳି ଭାବର ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ଯେତେ ପ୍ରକାରର ବିଧିବିଧାନ ଅଛି, ସେଇ ପ୍ରକାରର ବିଧିବିଧାନକୁ ଦେଖିବାକୁ ଗଲେ ଏ ସମସ୍ତ ପ୍ରକାରର ଗୋଟିଏ କଥା ରହିଛି। ସେପଟୁ ଘୋରା ହୋଇଥାଏ। ଏ ଯେଉଁ ବାହାରରେ ସମସ୍ତେ ପୂଜା ବିଧାନର ଅନୁସାର କରୁଛନ୍ତି, ଆପଣଙ୍କର ଠାକୁର ଘରେ ମଧ୍ୟ ଆପଣ ଆଉ ଚନ୍ଦନ କାଠ ନଥିବ କି ଚନ୍ଦନ ପେଡ଼ି ଆଉ ନଥିବ ଆଜ୍ଞା। କାହିଁକି ନା ଏବେ ପୁରା ପ୍ୟାକେଟ ଚନ୍ଦନ ମିଳିଲାଣି। ପ୍ୟାକେଟ ଚନ୍ଦନ ଯାହାକୁ କେତେ ପ୍ରକାର ଆଜ୍ଞା, ଚନ୍ଦନର ଗୁଣ୍ଡ, ଅଷ୍ଟଗନ୍ଧା ଚନ୍ଦନ, ଏ କେତେ ପ୍ରକାର ଆଜ୍ଞା ମିଳିଲାଣି। ଆଉ କାହା ଘରେ ସେ ଚନ୍ଦନ ଘୁରା ଯାଉନି, କାଠ ଚନ୍ଦନ କାଠ ଆଉ କାହା ଘରେ ନାହିଁ। ଏଇଭଳି ଭାବରେ ବ୍ୟବସ୍ଥା ହୋଇଗଲାଣି। ଏତେ ସୂକ୍ଷ୍ମ ଆମେ ହେଇଗଲେଣି। ଦେଖିବେ, ଚନ୍ଦନକୁ ଘୁରିକି ଥରେ ଲଗାନ୍ତୁ, ଆଉ ଇଏ ଯେଉଁ ବିକ୍ରି ହେଉଛି ସେ ଚନ୍ଦନକୁ ଲଗାନ୍ତୁ, ତାର ଅନେକ ପାର୍ଥକ୍ୟତା ଆପଣ ତା ଭିତରେ ଦେଖିପାରିବେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ସଦା ସର୍ବଦା ଘୁରା ଚନ୍ଦନ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ତା ଦେହରେ କେଶର ପଡ଼ିବ, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ଦ୍ରବ୍ୟମାନ ପଡ଼ିଥାଏ। ମହାପ୍ରଭୁଙ୍କର କେଶର ପଡ଼ିଥାଏ, ବିଭିନ୍ନ ପ୍ରକାରର କେଶର ପଡ଼ିଥାଏ। ଦେଖିଥିବେ ହଳଦିଆ କରିବା ପାଇଁ ମହାପ୍ରଭୁଙ୍କର ସେଠାରେ କେଶର ପଡ଼ିଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ତ ଅନେକ ପ୍ରକାରର ସେ ସ୍ୱତନ୍ତ୍ରତା ରହିଛି। ଆପଣ ତାହା ମଧ୍ୟ ଦର୍ଶନ ମଧ୍ୟ ପ୍ରାପ୍ତି ହୋଇଛନ୍ତି। ମହାପ୍ରଭୁ ଯେତେ ପ୍ରକାର ଲୀଳା କରନ୍ତି, ସେ ଲୀଳାରେ କୁହାଯାଇଛି ଦେବେ ଅଗୋଚର କାହୁଁ ଜାଣିବେ ମାନବ, ଦେବତାମାନେ ମଧ୍ୟ ଗୋଚର ହେଇଯାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଲୀଳାକୁ ସଦାସର୍ବଦା ସନ୍ଦର୍ଶନ କରନ୍ତୁ। ଲୀଳାକୁ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କର ପାଖରେ, ଲୀଳାମୟଙ୍କର ଲୀଳା ଅପାର। ଯେଉଁ ଲୀଳାକୁ ଦେଖିବା ପାଇଁ ସମସ୍ତେ ଧାଇଁ ଆସନ୍ତି, ଯେଉଁ ଲୀଳାକୁ ସ୍ୱତନ୍ତ୍ର ଭାବର ସହିତ ବୁଝିବା ପାଇଁ ସମସ୍ତେ ଚାଲି ଆସନ୍ତି, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା। ସେ ଲୀଳାରେ ସଦାସର୍ବଦା ଏ ସର୍ବାଙ୍ଗ ନୀତି ଗୋଟିଏ ରହିଛି। ମହାପ୍ରଭୁଙ୍କର ଘଟୁଆରୀ ସେବକମାନେ ମହାପ୍ରଭୁଙ୍କର ପାଇଁ ଚନ୍ଦନକୁ ଘଷି ପ୍ରସ୍ତୁତ କରାଯାଇଥାଏ। ଏବେ ଯେପରି ଭାବରେ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନେ ଯାଉଛନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ଚନ୍ଦନ ବିଜେ ମଧ୍ୟ ହୋଇଥାଏ। ସ୍ୱତନ୍ତ୍ର ଭାବର ସହିତ ଘଟୁଆରୀ ପ୍ରସ୍ତୁତ କରିସାରିଲା ପରେ ପରେ ଏବେ ଚନ୍ଦନ ମହାପ୍ରଭୁଙ୍କର ଦେଖୁଥିବେ, ସକାଳ ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ, ପ୍ରଥମ ଭୋଗ ମଣ୍ଡପରେ ପରେ ଆଲଟ ଲାଗି, ଆଲଟ ଲାଗି ସରୁ ସରୁ ମହାପ୍ରଭୁଙ୍କର ଚନ୍ଦନ ବିଜେ, ଚନ୍ଦନ ବିଜେ କରାଯିବ। ସେଠାରୁ ପ୍ରଥମ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇଥାଏ ସେ ଚନ୍ଦନକୁ ଧରି। ଏବେ ଯେଉଁ ମହାପ୍ରଭୁଙ୍କର ସେଠାରୁ ବାଜିବ ଘଣ୍ଟ, ଛତ୍ରୀଧାରୀ ସେବକ ଛତି ଧରିଥିବେ, କାଳିଆ ସେବକ କାହାଳି ସମ୍ପୂର୍ଣ୍ଣ ଭାବରେ ବାଜୁଥିବ, ମହାପ୍ରଭୁଙ୍କର ଚନ୍ଦନ ବିଜେ କରାଯିବ। ଚନ୍ଦନ ବିଜେ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଇଥାଏ। ସେଭଳି ଭାବରେ ସର୍ବାଙ୍ଗ ମହାପ୍ରଭୁଙ୍କର ନୀତି ପାଇଁ ମଧ୍ୟ ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଚନ୍ଦନର ପ୍ରଲେପ କରାଯାଇଥାଏ। ଏ ହେଉଛି ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ କେବଳ ଚନ୍ଦନ ପ୍ରଦାନ କରାଯାଇଥାଏ। ଭକ୍ତବୃନ୍ଦମାନେ ଦେଖୁଛନ୍ତି ଧୀରେ ଧୀରେ କିପରି ଭାବରେ ଗହଳି ଲାଗିଛି ମହାପ୍ରଭୁଙ୍କର, କାହିଁକିନା ସବୁବେଳେ ମହାପ୍ରଭୁଙ୍କର ପାଖରେ ଗହଳି ଆଜ୍ଞା। ନୀତି ପୁନିଆ ନୀତି ହାଟ ଯେଉଁ କଥା କୁହାଯାଇଛି, ଶ୍ରୀକ୍ଷେତ୍ରରେ ଲାଗିଛି ନାଟ ନୀତି ପୁନିଆ ନୀତି ପୁନିଆ। କାଲି ଗଲେ ପୂର୍ଣ୍ଣିମା ମଧ୍ୟ, ଆଜି ମଧ୍ୟ ଦେଖନ୍ତୁ କେତେ ଭିଡ଼। ସବୁବେଳେ ମହାପ୍ରଭୁଙ୍କର ନାଟ ଲାଗିଛି। ସେ ନାଟରେ ମହାପ୍ରଭୁ ନଟବର ବସି ନାଟ କରୁଛନ୍ତି ସମସ୍ତ ଭକ୍ତବୃନ୍ଦଙ୍କୁ ଡାକି। ଏଇଭଳି ଭାବରେ ନାଟ ଚାଲୁଥାଉ, ସମସ୍ତେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ପତିତପାବନଙ୍କର ତ ବେଶ ଶୃଙ୍ଗାର ଚାଲିଛି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରି ଆମେ ମଧ୍ୟ ସେଇ ଭକ୍ତବୃନ୍ଦମାନଙ୍କର ସହିତ ସେଇ ନାଟୁଆ କୃଷ୍ଣଙ୍କୁ, ନଟବର ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିବା। ମହାପ୍ରଭୁଙ୍କର ନାମକୁ ଭଜି ଭଜି ମନ ପକ୍ଷୀକୁ ଉଡ଼େଇ ଦିଅନ୍ତୁ ମହାପ୍ରଭୁଙ୍କର ପାଖକୁ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଆସନ୍ତୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।